ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ନୂଆ ନୂଆ ହିରୋଇନମାନଙ୍କ ସହିତ ଅଭିନୟ କରି ସାରା ଓଲିଉଡ଼କୁ ବହୁତ ଜବରଦସ୍ତ ଫିଲ୍ମ ଗୁଡ଼ିକ ଦେଇଛନ୍ତି। ତାହେଲେ ତାଙ୍କ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବାବୁସାନ ଓଲିଉଡ଼ର ସମସ୍ତ ହିରୋଇନମାନଙ୍କ ସହିତ ଅଭିନୟ କରିଥିବା ବେଳେ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଗୋଟେ ବି ହେଲେ ଫିଲ୍ମରେ ଅଭିନୟ କରିନାହାନ୍ତି। ତ ଫ୍ରେଣ୍ଡସ୍, ଏହାର ମୁଖ୍ୟ କାରଣ କ'ଣ ରହିଛି, ସେ କ'ଣ ପାଇଁ ବର୍ଷାଙ୍କ ସହିତ ଫିଲ୍ମରେ ଅଭିନୟ କରିନାହାନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ନମ୍ବର 1 ହିରୋ ବାବୁସାନ ମହାନ୍ତି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ଯେଉଁଥିରେ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଛନ୍ତି। ତାଙ୍କ ସୁନ୍ଦର ଅଭିନୟ କାରଣରୁ ବାବୁସାନଙ୍କୁ ବହୁତ ଅଧିକ ଲୋକମାନେ ପସନ୍ଦ କରିଛନ୍ତି। କିନ୍ତୁ ବାବୁସାନ ଏପର୍ଯ୍ୟନ୍ତ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଗୋଟିଏ ବି ଫିଲ୍ମରେ ଅଭିନୟ କରିନାହାନ୍ତି। ତ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ ବାବୁସାନ କହିଥିଲେ କି ଏପର୍ଯ୍ୟନ୍ତ ତାଙ୍କୁ ଓ ବର୍ଷାଙ୍କୁ ନେଇ କୌଣସି ବି ହେଲେ ଫିଲ୍ମର ସ୍କ୍ରିପ୍ଟ ଲେଖାଯାଇନାହିଁ କିମ୍ବା କୌଣସି ବି ପ୍ରଡ୍ୟୁସର ଓ ଡାଇରେକ୍ଟରମାନେ ଏଥିପ୍ରତି ଇଣ୍ଟରେଷ୍ଟ ଦେଇନାହାନ୍ତି। ଯଦି ଭବିଷ୍ୟତରେ କୌଣସି ପ୍ରଡ୍ୟୁସର ବା ଡାଇରେକ୍ଟର ଏହି ଫିଲ୍ମ ତିଆରି କରିବା ପାଇଁ ଚାହିଁବେ, ବର୍ଷାଙ୍କ ସହିତ ଫିଲ୍ମ ତିଆରି କରିବା ପାଇଁ ଚାହିଁବେ, ତାହେଲେ ସେଥିପାଇଁ ସେ ନିଶ୍ଚିତ ଭାବରେ ବର୍ଷାଙ୍କ ସହିତ ସିନେମା କରିବା ପାଇଁ ରେଡ଼ି ଅଛନ୍ତି ବୋଲି କହିଛନ୍ତି। ଆଉ ଅନ୍ୟପକ୍ଷରେ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସବୁବେଳେ ଓଡ଼ିଆ ଫିଲ୍ମ ଆସିଥାଏ ଆଉ ଏହି ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରୁଥିଲେ। ତ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ଝଗଡ଼ା ପରେ ଆଗାମୀ ଦିନମାନଙ୍କରେ ବାବୁସାନ ଓ ବର୍ଷାଙ୍କ ମଧ୍ୟରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି ଆଉ ଏହାର ପ୍ଲାନିଂରେ ରହିଛନ୍ତି ଓଲିଉଡ଼ ଡାଇରେକ୍ଟର ଓ ପ୍ରଡ୍ୟୁସରମାନେ। ତ ବାବୁସାନ ଓ ବର୍ଷାଙ୍କୁ ନେଇ ଆଗାମୀ କିଛି ଦିନ ମଧ୍ୟରେ ଗୋଟିଏ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।